ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ ଚାଲିଛି, କାନ୍ଦ ବୋବାଳି। ଗତକାଲି ଗୋପାଳପୁର ଗାଁର ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ଥିବା ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ ହୋଇଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ହୋଇଥିବା ବେଳେ ଗତ 12 ବର୍ଷ ହେବ ବିବାହ କରିଥିଲେ। ଏବେ ବାପା କରୁଣାକର ଶିଅଳ 5 ବର୍ଷ ତଳେ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ଶହୀଦ ପୁଅ ଅଫେରା ରାଇଜକୁ ଫେରିଯାଇଛନ୍ତି। ତେବେ ପ୍ରକାଶଙ୍କର ପରିବାରରେ ବିଧବା ମା, ପତ୍ନୀଙ୍କ ସହିତ ଦୁଇଟି କୁନି କୁନି ପିଲା ଅଛନ୍ତି। ପ୍ରକାଶ ଅଗଷ୍ଟ ମାସ 20 ତାରିଖରେ ଘରକୁ ଛୁଟିରେ ଆସିଥିବା ବେଳେ ଡିସେମ୍ବର 1 ତାରିଖରେ ଘରକୁ ଆସିଥାନ୍ତେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତ 2 ଦିନ ତଳେ ଛତିଶଗଡ଼ ରାଜ୍ୟର ବିଧାନସଭା ନିର୍ବାଚନ ଡ୍ୟୁଟିରେ ପୋଲିଂ ପାର୍ଟିକୁ ଏସ୍କର୍ଟ ଦେଇ ନେଇଯାଉଥିବା ବେଳେ ଏପରି ଅଘଟଣ ଘଟିଛି। ଜଙ୍ଗଲ ଭିତରେ ମାଓବାଦୀମାନେ ଆଇଇଡି ଖଞ୍ଜିଥିବା ବେଳେ ବିସ୍ଫୋରଣ ହୋଇଥିଲା। ତେଣୁ ସେଠାରେ କ୍ଷତବିକ୍ଷତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଜି ଛତିଶଗଡ଼ରୁ ତାଙ୍କର ପାର୍ଥିବ ମରଶରୀର ଛତିଶଗଡ଼ରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବାସଭବନ ଅଭିମୁଖେ ଆସିଥିଲା। ଆଜି ତାଙ୍କ ବାସଭବନରେ ତାଙ୍କର ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକ ଘରକୁ ଆସିଥିଲେ। ପରିବାର ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ ଏବେ କେମିତି ଜୀବନ ବିତାଇବେ, ସେଇ କଥା ଚିନ୍ତା କରୁଛନ୍ତି। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।